ରେ ନିମାଇ, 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 ନିମାଇ। ମୋ ବାପ ଧନ ଗଳା ମାରି ନିମାଇ। ଜୟ ଜଗନ୍ନାଥ। ଆଜି ଶ୍ୟାମସୁନ୍ଦର ସୁର ସଙ୍ଗୀତ ଆମ ସମସ୍ତେ କଳାକାର ଭାଇମାନେ ମିଶି ଛୋଟିଆ ନିମାଇ ଚାନ୍ଦ ମା ଶଚୀମାତାଙ୍କ ଉପରେ ଆଧାରିତ କରାଯାଇଛି। ଏହି କାହାଣୀଟି ସଙ୍ଗୀତ ମାଧ୍ୟମରେ କହିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ନିମାଇ, ନିମାଇ, ନିମାଇ ରେ ନିମାଇ, ନିମାଇ ରେ। ଚାଲି ଯାଉଛି ରେ ମୋ କୋଳ ଚନ୍ଦ୍ରମା, ବାଉଳାଇ ତାକୁ। ମା କଣ କହୁଛନ୍ତି? ହେ ଭକ୍ତ ଶ୍ରୋତା ମଣ୍ଡଳୀ, ଏଇଠି ଟିକେ ଧ୍ୟାନ ଦେବେ। ମା ଶଚୀମାତା ଯେତେବେଳେ ନିମାଇ ଚାନ୍ଦ ତାଙ୍କ କୋଠରୀରେ ନାହାନ୍ତି, ମା ଦେଖି ପାଗଳ ହେଇଛନ୍ତି। ଏ ଅଧରାତିରେ ମୋ ନିମାଇ କୁଆଡ଼େ ଗଲା ରେ? ମୋ ନିମାଇ କୁଆଡ଼େ ଗଲା? ମା କାନ୍ଦୁଛନ୍ତି। ବିଷ୍ଣୁପ୍ରିୟାକୁ ପଚାରୁଛନ୍ତି, ତୁ ଦେଖିଛୁ କି? ନା ମା, ମୁଁ ବି ଦେଖିନି। ସେଠି ମା କଣ କହୁଛି? ଚାଲି ଯାଉଛି ରେ ମୋ କୋଳ ଚନ୍ଦ୍ରମା, ବାଉଳାଇ ତାକୁ ଆଣ। ଆଉ ଦିନେ ନ ଦେଖିଲେ ତୁ ଚନ୍ଦ୍ରବଦନ ରେ ନିମାଇ, ରେ ନିମାଇ, ତୋ ଚନ୍ଦ୍ରବଦନ ଯଦି ମୁଁ ନ ଦେଖିବି, ଏ ପ୍ରାଣ ଛାଡ଼ିଯିବ ରେ। ଆଉ ମା କଣ କହୁଛନ୍ତି? ଆଉ ଦିନେ ନ ଦେଖିଲେ ତୋ ଚନ୍ଦ୍ରବଦନ, ଛାଡ଼ି ଯାଏ ପିଣ୍ଡୁ ପ୍ରାଣ। ଦିନେ ନ ଦେଖିଲେ ତୋ ଚନ୍ଦ୍ରବଦନ, ଛାଡ଼ି ଯାଏ ପିଣ୍ଡୁ ପ୍ରାଣ। ଆଉ ଚାଲି ଯାଉଛି ମୋ କୋଳ ଚନ୍ଦ୍ରମା, ବାହୁଳାଇ ତାକୁ ଆଣ। ଆଉ ଚାଲି ଯାଉଛି ରେ ମୋ କୋଳ ଚନ୍ଦ୍ରମା, ବାହୁଳାଇ ତାକୁ ଆଣ। ଆଉ ଜାଣିଲେ ଧନ, ଆଉ ମା କଣ କହୁଛନ୍ତି? ଆଉ ଅଳ୍ପ ବୟସେ ଆହା କି କଷଣ ଦେଲୁଟି ଦାରୁଣ ଦୁଃଖ। ଏଇଠି ମା କଣ କହୁଛନ୍ତି ଜାଣିଛ ଧନ? ଏଇଠି ମା କଣ କହୁଛନ୍ତି? ଏଇ ହତଭାଗ୍ୟକୁ ଏତେ କମ ବୟସରେ ତୁ ପୁତ୍ର କଣ ପାଇଁ କଲୁ ରେ ନିମାଇ, କଣ ପାଇଁ କଲୁ? ଆଉ ଅଳ୍ପ ବୟସେ ଆହା କି କଷଣ ଦେଲୁଟି ଦାରୁଣ ଦୁଃଖ। ରାଧେ, ଆହା କି ଦାରୁଣ, ଆଉ ଫେରି ଆସିବୁ ରେ ମୋର ବାପ ଧନ, ଥିବା ଯାଏ ପ୍ରାଣ। ଆଉ ଫେରି ଆସିବୁ ରେ ମୋର ଥିବା ଯାଏ ମୋର। ମା।
ଏ ମା, ମା, ଏ ମା, ମା, ମା ବୋଲି ନିମେଇ କୁଆଡ଼େ ବୁଲି ବୁଲି ଖୋଜୁଛନ୍ତି ମା ଇଏରେ ପାଗେ। ମୋ ନିମେଇ କୁଆଡ଼େ ଗଲୁ ରେ? ଏତେ କମ ବୟସରେ ତୁ ମତେ କଣ କଲୁ ରେ ନିମାଇ ଦାଦା? ରେ ନିମାଇ, ତୁ ଫେରିଆ ରେ ମୋ ନିମାଇ, ତୁ ଫେରିଆ। ଆଉ ଅଳପ ବୟସେ ଆହା କି କଷଣ ଦେଲୁଟି ଦାରୁଣ ଦୁଃଖ। ଆଉ ରାଧେ। ଆଉ ଫେରି ଆସିବୁ ରେ ମୋର ବାପ ଧନ, ଥିବା ଯାଏ ପ୍ରାଣ। ମୋ ଧନରେ, ମୋ ନିମାଇ ରେ, ମୋ ନିମାଇ, ତୁ ଫେରି ଆସିବୁ ରେ ନିମାଇ, ତୁ ଫେରି ଆସିବୁ। ଯେତେ ଦିନ ଯାକ ବି ମୋ ପିଣ୍ଡରେ ପ୍ରାଣ ଥିବ ରେ ନିମାଇ, ତତେ ତ ମାର ଋଣ ରହିଲା ରେ ନିମାଇ, ତୁ ଫେରି ଆସିବୁ। ଆଉ ଫେରି ଆସିବୁ ରେ ମୋର ବାପ ଧନ, ଥିବା ଯାଏ ମୋର ପ୍ରାଣ। ଆଉ ଫେରି ଆସିବୁ ରେ ମୋର ବାପ ଧନ, ଥିବା ଯାଏ। ଆଉ ଅଳପ ବୟସେ ଆହା କି କଷଣ ଦେଲୁ ତୁ ଦାରୁଣ ଦୁଃଖ। ଆଉ ଅଳପ ବୟସେ ରାଧେ। ଆଉ ଫେରି ଆସିବୁ ରେ ମୋର ବାପ ଧନ, ଥିବା ଯାଏ ମୋର ପ୍ରାଣ। ଆଉ ଫେରି ଆସିବୁ ରେ ମୋର। ଆଉ କଣ କହୁଛନ୍ତି ସଚମିତା ଜାଣୁଛ? ଆଉ ମା ମା ବୋଲି କିଏ ସେ ଡାକିବ, କେ ଗଲୁ ବାପ ଧନ? ଆଉ ମା ମା
ବୋଲି କିଏ ସେ ଡାକିବ,
କେଣେ ଗଲୁ
ବାପ ଧନ?
ଆଉ ଚାଲିଗଲେ ତୁଇ ଦିଶିବ ଅନ୍ଧାର, ଆଉ ଜୀବନ ଥାଉ ମରଣ। ଆଉ ଚାଲିଗଲେ ତୁଇ ଦିଶିବ ଅନ୍ଧାର, ଜୀବନ ଥାଉ। ଆରେ ମତେ ମା ବୋଲି କିଏ ଡାକିବ ରେ? ତୁ ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, କୁଆଡ଼େ ଚାଲିଗଲେ ଛୁଟିଲେ, ମୁଁ ତ ପଛରେ ଯାଉଥିଲି ରେ ବାପ ଦାଦା। ତୁ ଯଦି କୁଆଡ଼େ ଚାଲିଯିବୁ, ମୋ ପ୍ରାଣ କଣ ହବ ଦାଦା? କେମିତି ବଞ୍ଚିବି? ଆଉ ମା କଣ କହିବି? ଆଉ ମା ମା ବୋଲି କିଏ ସେ ଡାକିବ, କେଣେ ଗଲୁ ବାପ ଧନ? ଆଉ ମା
ବୋଲି କିଏ ସେ ଡାକିବ, କେଣେ ଗଲୁ ବାପ ଧନ?
ଆଉ ଚାଲିଗଲେ ତୁଇ ଦିଶିବ ଅନ୍ଧାର, ଜୀବନ ଥାଉ ମରଣ। ଆଉ ଚାଲିଗଲେ ରାଧେ। ଆଉ କଣ କହୁଛନ୍ତି ଜାଣିଛୁ? ଏଇଠି।
କଣ କହୁଛନ୍ତି ମା? ତୋର ଯୋଉ ଚନ୍ଦ୍ରମା ପରାୟ ରୂପ, ତୋ ରୂପ କାନ୍ତିକି ମୁଁ ଭୁଲି ପାରିବିନି ଧନ ମୋ ନିମାଇ ରେ, ନିମାଇ ରେ, ମୁଁ ତତେ ଭୁଲି ପାରିବିନି। ତୋ ରୂପ କାନ୍ତି, ତୋ କଥା ସବୁ ମତେ ମୋ କାନରେ ଗୁଞ୍ଜରି ଉଠୁଛି। ମୋ ଆଖି ଆଗରେ ତୋ ରୂପ ମତେ ଦୃଶ୍ୟମାନ ହଉଛି ରେ ଧନ। ମୁଁ କେମିତି ବଞ୍ଚିବି? ହତଭାଗା ମାଟା କେମିତି ବଞ୍ଚିବି? ଆଉ ମା କଣ, ଆଉ ମା କଣ କହୁଛନ୍ତି? କିଏ ଶୁଣିବ ରେ ବାବା ମୋ ନିମାଇ? ଆଉ କିଏ ଶୁଣିବ? ରେ ନିମାଇ, ଆଉ ମା କଣ କହୁଛନ୍ତି? ଆଉ ଚନ୍ଦ୍ରମା ପରାୟ ରୂପ କାନ୍ତି ତୋର ଆଉ ମୁଁ ଦେଖିବି ନାହିଁ।
ଚନ୍ଦ୍ରମା ପରାୟ ରୂପ କାନ୍ତି ତୋର ଆଉ ମୁଁ ଦେଖିବି ନାହିଁ।
ବୁଝାଇ କହିଲେ ଯେତେ କଥା ତତେ ଶୁଣିଲୁନି ଜୀବ ଧନ। ଆଉ ବୁଝାଇ କହିଲେ
ଯେତେ କଥା ତତେ ନ ଶୁଣିଲୁ ବାପା।
ଏଇ କଣ କହିଲେ ମା? ଏ ନିମାଇ ରେ, ନିମାଇ ରେ, ତତେ ମୁଁ କେତେ କଥା ବୁଝେଇ କହିଲି, ତୁ ମୋ କଥା ବୁଝିଲୁ ନାହିଁ ରେ ବାପା ଧନ, ମୋ କଥା ତୁ ବୁଝିଲି ନାହିଁ। ତେଣୁ ଆଜି ତୁ ସନ୍ନ୍ୟାସୀ ହେଇଗଲୁ। ଏ ହତଭାଗା ପାଗଳି ମାଟା କଣ କରିବ ରେ ଧନ? ତୁ ଫେରିଆ ରେ ନିମାଇ, ତୁ ଫେରିଆ। ଆଉ ଚନ୍ଦ୍ରମା ପରାୟ ରୂପ କାନ୍ତି ତୋର ଆଉ ମୁଁ ଦେଖିବି ନାହିଁ। ଚନ୍ଦ୍ରମା
ପରାୟ ରୂପ କାନ୍ତି ତୋର ଆଉ ମୁଁ ଦେଖିବି ନାହିଁ।
ବୁଝାଇ କହିଲେ ଯେତେ କଥା ତତେ ନ ଶୁଣିଲୁ ଜୀବ ଧନ। ଆଉ ବୁଝାଇ କହିଲେ ଯେତେ କଥା ତତେ ନ ଶୁଣିଲୁ ଜୀବ ଧନ। ଆଉ ଚାଲି ଯାଉଛି ରେ ମୁକର ଚନ୍ଦ୍ରମା ବାଉଡ଼ାଇ ତାକୁ ଆଣ। ଆଉ ଚାଲି
ମକୁର ଚନ୍ଦ୍ରମା ବାଉଡ଼ାଇ ତାକୁ ଦିନେ ନ ଦେଖିଲେ ଚନ୍ଦ୍ରବଦନ
ଛାଡ଼ି ଯାଏ ପିଣ୍ଡୁ ପ୍ରାଣ। ଆଉ ଦିନେ ନ ଦେଖିଲେ ତୋ ଚନ୍ଦ୍ର ବଦନ ଛାଡ଼ି ଯାଏ ପିଣ୍ଡୁ ପ୍ରାଣ। ଏ ନିମାଇ ରେ, ଜଗନ୍ନାଥ। ହେ ଭକ୍ତ ଶ୍ରୋତା ମଣ୍ଡଳୀ, ଯଦି ଆପଣମାନଙ୍କୁ ଏଇ ନିମାଇ ଚାନ୍ଦଙ୍କର କୀର୍ତ୍ତନଟି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ଆମ ଶ୍ୟାମସୁନ୍ଦର ସୁର ସଙ୍ଗୀତ ତରଫରୁ ଅନୁରୋଧ, ଶ୍ରୀଚକ୍ର କ୍ରିଏଟିଭକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓଟାକୁ ସେୟାର କରିବେ ଏବଂ ସାଇଡ଼୍ରେ ଥିବା କଲ୍ ବଟନଟାକୁ ଦବାଇ ଦେବେ। ଯଦି ଆପଣଙ୍କୁ ଆହୁରି ଭଲ ଲାଗିଛି, ମନ ଛୁଆଁ ହେଇଛି, ତାହେଲେ ଆମକୁ ପ୍ରେରଣା ଦେବେ ଯେ ଆଗାମୀ ପାଇଁ ଆମେ କିଭଳି ଭିଡ଼ିଓ କରିକି ଆପଣଙ୍କୁ ପଠାଇ ପାରିବୁ, ତାକୁ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।